ଠପ୍ ହୋଇ ପଡ଼ିଛି କୃଷ୍ଣପ୍ରସାଦ ବ୍ଲକ। ଚିଲିକାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି ଶହ ଶହ ଯାତ୍ରୀ। ଉଗ୍ର ରୂପ ନେଲା ପୂର୍ବ ବିବାଦ। କୃଷ୍ଣପ୍ରସାଦ ପଣାଯାତ୍ରାରେ ଆଳୁପାଟଣା ଓ ତିତିପ ଗାଁର କିଛି ବ୍ୟକ୍ତିଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ସମାଧାନ ପାଇଁ ପ୍ରଶାସନ ନିକଟରେ ଫେରାଦ ହୋଇଥିଲା 35 ମୌଜା। ପ୍ରଶାସନର ଅବହେଳା ଯୋଗୁଁ ବିବାଦ ଉଗ୍ର ରୂପ ନେଇଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିବା ବେଳେ 35 ମୌଜାର ସମ୍ପାଦକ ବଟକୃଷ୍ଣ ଜେନାଙ୍କୁ 2 ଦିନ ତଳେ ଆଳୁପାଟଣା ଗ୍ରାମର ଜନୈକ ବ୍ୟକ୍ତି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚିଲିକାରେ ଚଳାଚଳ ବନ୍ଦ କରିବା ସହ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବାକୁ ନିବେଦନ କରିଛି 35 ମୌଜା। ଚଳିତ ବର୍ଷ 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଶରଧାବାଲିଠାରେ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ 20ତମ ଲୋକମେଳା ଓ 13ତମ ଜାତୀୟ କୃଷିମେଳା ଅନୁଷ୍ଠିତ ହେବ। ଏଥିରେ 20ଟି ରାଜ୍ୟର 550 ଜଣ କଳାକାର ସେମାନଙ୍କ କଳାକୃତି ପ୍ରଦର୍ଶିତ କରିବେ। ଏହି ଜାତୀୟ ସ୍ତରୀୟ ଲୋକମେଳା ଓ କୃଷି ମେଳାରେ କୃଷକମାନଙ୍କୁ ପ୍ରାଧାନ୍ୟ ଦେଇ ସେମାନଙ୍କ ଫସଲର ପ୍ରଦର୍ଶନୀ ପ୍ରଦର୍ଶିତ ହେବ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ୟୁଥ୍ ହଷ୍ଟେଲଠାରେ ଅନୁଷ୍ଠିତ ହୋଇଥିଲା। ପୂର୍ବତନ କୁଳପତି ହରେକୃଷ୍ଣ ଶତପଥୀ, ଅନୁଷ୍ଠାନର ସମ୍ପାଦକ ରାଜେଶ ମହାନ୍ତି, ଚକ୍ରଧର ମହାପାତ୍ର, ବିଶ୍ୱନାଥ ମିଶ୍ର, ହେକ୍ଟର ମିଶ୍ର, ବଦ୍ରି ମିଶ୍ର, ଭଗବତ ଜୟସିଂ, ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ମଞ୍ଚାସୀନ ଥିଲେ। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପୁରୀ ଜିଲ୍ଲାରେ ଶନିବାର ଦିନ ଟେବୁଲ ଟପ୍ ଏକ୍ସରସାଇଜ ଅନୁଷ୍ଠିତ ହୋଇଥିଲା। ସଦ୍ଭାବନା ସଭାଗୃହଠାରେ ଅନୁଷ୍ଠିତ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦିଲ୍ଲୀପ କୁମାର ମହାପାତ୍ର ଅଧ୍ୟକ୍ଷତା କରିବା ସହ ବିବିଧ ବିପର୍ଯ୍ୟୟର ମୁକାବିଲା ପାଇଁ ପୂର୍ବ, ବିପର୍ଯ୍ୟୟ ସମୟ ଓ ବିପର୍ଯ୍ୟୟ ପରର ପ୍ରସ୍ତୁତି ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ତଥା ଡେପୁଟି କଲେକ୍ଟର ଜିତେନ୍ଦ୍ର କୁମାର ପାତ୍ର, ରାଜ୍ୟ ରିଲିଫ କମିଶନର ସ୍ୱତନ୍ତ୍ର ଅଧିକାରୀ ବିଶ୍ୱନାଥ ସାହୁ, ଯୁଗ୍ମ ଏସ୍ଆରସି ଲିପିକା ଦାସ, ଏଡିଏମ୍ଓ ପୁରୀ, ଓଷ୍ଟମାର ଟ୍ରେନିଂ ମ୍ୟାନେଜର ସ୍ୱାତି ସୁଲଗ୍ନା, ଜିଲ୍ଲା ସଂଯୋଜକ ଆଶୁତୋଷ ଦାସ, ଜିଲ୍ଲା ପ୍ରୋଜେକ୍ଟ ଅଫିସର ବାପି ବିଶ୍ୱଜିତ ସାହୁ ବିପର୍ଯ୍ୟୟର କାରଣ, ନିରାକରଣ, ପ୍ରସ୍ତୁତି, ବିଭାଗ ଅନୁସାରେ ଆକ୍ସନ ପ୍ଲାନ୍ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ ସେମାନଙ୍କ ବିଭାଗର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଏକ୍ସରସାଇଜ ସମସ୍ତ ବ୍ଲକମାନଙ୍କରେ ଅନୁଷ୍ଠିତ ହୋଇଥିବା ବେଳେ ରବିବାର ପୂର୍ବାହ୍ନ 11 ଘଟିକା ସମୟରେ ଜିଲ୍ଲା ସଦର ମହକୁମା ସର୍କିଟ ହାଉସଠାରେ ଓ ସମସ୍ତ 179 ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ବିପର୍ଯ୍ୟୟ ମୁକାବିଲା ପାଇଁ ମକ୍ ଡ୍ରିଲ୍ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ରଜ ଓଡ଼ିଶାର କେବଳ ଗଣପର୍ବ ନୁହେଁ, ଏହା ଆମ ଐତିହ୍ୟ, ସଂସ୍କୃତି, ପରମ୍ପରା, ଗର୍ବ ଓ ଗୌରବର ପ୍ରତୀକ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ମତବ୍ୟକ୍ତ କରିଛନ୍ତି। ଗୁରୁବାର ପୂର୍ବାହ୍ନରେ ସଂସ୍କୃତି ଭବନ ପରିସରରେ ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ରଜ ମହୋତ୍ସବ ପାଳିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଏହାକୁ ଉଦ୍ଘାଟନ କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ କୃଷିଭିତ୍ତିକ ଏହି ଗଣପର୍ବରେ ଆବାଳ ବୃଦ୍ଧ ବନିତା ବିବିଧ ପାରମ୍ପରିକ ଲୋକକଳା, ମନୋରଞ୍ଜନ, ଖାଦ୍ୟପେୟ ମାଧ୍ୟମରେ ଖୁସି ମନାଇଥାନ୍ତି। ଯୁବପିଢ଼ି ରଜ ପର୍ବର ମହତ୍ତ୍ୱ ଓ ଗାରିମା ସମ୍ପର୍କରେ ଅବଗତ ହେବା ସହ ଏହାକୁ ଅଧିକ ରୁଦ୍ଧିମନ୍ତ କରିବାକୁ ଅନୁରୋଧ କରିଥିଲେ। ଏଥିରେ ସଭାପତିତ୍ୱ କରି ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ କହିଥିଲେ, ରଜ ପର୍ବ ଆମ ଜନଜୀବନ ଓ ଲୋକ ଚରିତ୍ରର ପ୍ରତିଫଳନ। ଏହାର ମହାନ୍ୟତାକୁ ଅନୁଭବ କରି ଆଗାମୀ ପିଢ଼ି ପାଇଁ ଏହାର ସଂରକ୍ଷଣ ଆମ ସମସ୍ତଙ୍କ ଦାୟିତ୍ୱ ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଆରସିଏସ୍ ଭୀମସେନ ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜ କୁମାର ପ୍ରଧାନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ପ୍ରମୁଖ ଯୋଗଦେଇ ରଜ ପର୍ବର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ସଂସ୍କୃତି ପ୍ରେମୀ ଶ୍ୟାମପ୍ରକାଶ ସେନାପତି ସଭା ପରିଚାଳନା କରିଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ପ୍ରାରମ୍ଭରେ ସମସ୍ତଙ୍କୁ ସ୍ୱାଗତ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଶିଳ୍ପୀ ଏଣ୍ଟରଟେନମେଣ୍ଟ, ଲିଙ୍ଗରାଜ କଳା ନିକେତନ, ନଟରାଜ ଡ୍ୟାନ୍ସ ଏକାଡେମୀ, ବନ୍ଦନା ଡ୍ୟାନ୍ସ ସର୍କଲ, ଅନିତା କଲଚରାଲ ଏକାଡେମୀ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆସନ୍ତା ଅଗଷ୍ଟ 7 ତାରିଖ ଶିଶୁ ସମାଚାରର ପଞ୍ଚଦଶ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ ବକ୍ତୃତା ପ୍ରତିଯୋଗିତା ସୁଖଲତା ସ୍ମୃତି ବାଳିକା ବିଦ୍ୟାଳୟ, ଗୌଡ଼ବଡ଼ ସାହିରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ପାଇଁ ଉପଦେଷ୍ଟା ଚକ୍ରଧର ମହାପାତ୍ର, ଉତ୍କଳ ବିଦ୍ୟୁତ ପରିଷଦ ସଭାପତି ମନୋଜ ରଥ, ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର କର ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନ ସମାରୋହକୁ ସଂଯୋଜନା କରିଥିଲେ ଆଡଭୋକେଟ୍ ଶରତ କୁମାର ରାୟଗୁରୁ। ପ୍ରାରମ୍ଭରେ ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା ଅତିଥି ପରିଚୟ, 26ରେ ମାଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ଝୋଟି ପ୍ରତିଯୋଗିତାରେ ଯୋଗଦେବା ପାଇଁ ଅନୁରୋଧ କରିଥିଲେ। ଆସନ୍ତା ଅଗଷ୍ଟ 7ରେ ଜାତୀୟ ସ୍ତରୀୟ ନୃତ୍ୟ ଓ ସଙ୍ଗୀତ ପ୍ରତିଭା ପ୍ରଦର୍ଶନ ପୁରୀ ଟାଉନ ହଲରେ ହେବ। ଏଥିପାଇଁ ଜୁଲାଇ 10 ସୁଦ୍ଧା ପ୍ରତିଯୋଗୀମାନେ ନିଜ ନାମ ପଞ୍ଜୀକୃତ କରିପାରିବେ। ଏହି ବକ୍ତୃତା ପ୍ରତିଯୋଗିତାରେ ବିଭିନ୍ନ ବିଦ୍ୟାଳୟରୁ 24 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସମସ୍ତ ପୁରସ୍କାର ଶିଶୁ ସମାଚାର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ପ୍ରଦାନ କରାଯିବ ବୋଲି ସଂଯୋଜକ ଶରତ ରାୟଗୁରୁ ଘୋଷଣା କରିଥିଲେ। ପ୍ରତିଯୋଗିତାରେ ଶିବସୁନ୍ଦର ମିଶ୍ର, ସଦାଶିବ ମିଶ୍ର, ରବିନାରାୟଣ ହୋତା, ସୂର୍ଯ୍ୟନାରାୟଣ ପାତ୍ର ବିଚାରକ ଭାବେ ଯୋଗ ଦେଇଥିଲେ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଜନଜୀବନରେ ବିଜ୍ଞାନର ପ୍ରଭାବ ଶୀର୍ଷକ ବକ୍ତୃତାରେ ସୌମ୍ୟାଶ୍ରୀ ବେହେରା ପ୍ରଥମ, ପ୍ରତୀକ୍ଷା ମିଶ୍ର ଦ୍ୱିତୀୟ, ଅନୁଷ୍କା ରଥ ତୃତୀୟ ସ୍ଥାନ ଏବଂ ନବମରୁ ଦଶମ ଶ୍ରେଣୀ ବର୍ଗରେ ଯୁଦ୍ଧ ନୁହେଁ ଶାନ୍ତି ଚାହୁଁ ଶୀର୍ଷକ ବକ୍ତୃତାରେ ଶୁଭାଙ୍ଗୀ ରଥ ପ୍ରଥମ, ଡୁଡୁଲି ମହାନ୍ତି ଦ୍ୱିତୀୟ, ଅସ୍ମିତା ମହାନ୍ତି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ପ୍ରତିଯୋଗିତାକୁ ସତ୍ୟନାରାୟଣ ସାହୁ, ସତ୍ୟ ମଲ୍ଲିକ, ଶୁଭଜିତ ପଣ୍ଡା, ଶ୍ରବଣ କୁମାର ପ୍ରଧାନ, ବ୍ରଜକିଶୋର ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।